ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର। ଏବେ ଆମେ ଆସିଛୁ ସଇଁତଲା ବ୍ଲକର କନସର ପଞ୍ଚାୟତ। ଆଉ କନସର ପଞ୍ଚାୟତରେ ଏନ୍ତା ଜଣେ ଆଜ୍ଞା ସଇଁତଲା ବ୍ଲକର ମାନେ କୃଷକମାନଙ୍କର ଆତ୍ମା ଚେୟାରମ୍ୟାନ୍ ହେଇଛନ୍। ଆର୍ ବି ଶୁଣବାର୍ ଲାଗି ଆମେ ପାଇଲୁ ଯେ ତାଙ୍କର ମ୍ୟାଡ଼ମ୍, ତାଙ୍କର ସହଧର୍ମିଣୀ ସରପଞ୍ଚରେ ବି ବିଜୟିନୀ ହେଇଛନ୍। ତ ଯେତେବେଳେ ଗୋଟେ ପରିବାରର ଦୁଇ ଦୁଇଟା ସଦସ୍ୟ ମାନେ ଦୁଇଟା ପୋଷ୍ଟରେ, ଦୁଇଟା ପାୱାରରେ ଆସିଛନ୍, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ରହି ନାଇଁ ପାରିଲା। ଆଉ ଆଜି ତାଙ୍କର ପାଖକେ କନସରକେ ଆମେ ଆସିଛୁ। ତ ସେ ଆଜ୍ଞାଙ୍କରନୁ ଆମେ ଦି ପଦ ବୁଝମା, ଯେହେତୁ ନିଶ୍ଚୟ ତାଙ୍କର କିଛି ଗୋଟେ ମାନେ ସମାଜ ସେବା ଆକାରରେ ତାଙ୍କର ଗୋଟେ ଥିବା, ଯଦ୍ୱାରା କି ଲୋକ ତାଙ୍କର ମ୍ୟାଡ଼ମ୍କେ ବି ସରପଞ୍ଚରେ ବିଜୟିନୀ କରିଛନ୍ ଆଉ ସଇଁତଲା ବ୍ଲକର କୃଷକମାନଙ୍କର ଆତ୍ମା ଚେୟାରମ୍ୟାନ୍ ହେଇଛନ୍। ତ ବର୍ତ୍ତମାନ ଆମେ କ୍ୟାମେରାଟା ତାଙ୍କର ପାଖକେ ନେଉଛୁ ଆଉ ତାଙ୍କରନୁ ଆମେ ଡାଇରେକ୍ଟ ଦୁଇ ପଦ ବୁଝମା। ସାର୍, ନମସ୍କାର।
ନମସ୍କାର ସାର୍।
ଆଚ୍ଛା ସାର୍, ଆପଣଙ୍କର ନାଁ ପ୍ରଥମରୁ କହିଦଉନ୍ ସାର୍।
ହେମନ୍ତ ସାହୁ। କଂସର ପଞ୍ଚାୟତ, ସଇଁତଲା ବ୍ଲକ। ଆତ୍ମା ଚେୟାରମ୍ୟାନ୍।
ଆଜ୍ଞା, ତ ହଁ ସାର୍, ତ ଆପଣ ବର୍ତ୍ତମାନ ସଇଁତଲା ବ୍ଲକର କୃଷକମାନଙ୍କର ଆତ୍ମା ଚେୟାରମ୍ୟାନ୍ ହେଇଛନ୍। ତ ନିଶ୍ଚୟ ଲୋକ ମନୋନୀତ ଆପଣଙ୍କୁ କରିଛନ୍। ଆପଣ ଜଣେ ଚାଷୀ ଫ୍ୟାମିଲିରୁ ଆସିଛନ୍ ସାର୍?
ଆଜ୍ଞା।
ଆଚ୍ଛା, ତ ଚାଷୀମାନଙ୍କର ଲାଗି ଯେହେତୁ ଆତ୍ମା ଚେୟାରମ୍ୟାନ୍ ଆପଣ ହେଲେ, କାଣା କାଣା କୃଷକମାନଙ୍କର ଲାଗି ଗୋଟେ ଲକ୍ଷ୍ୟଟେ ଆପଣ ରଖିଛନ୍, ସୁବିଧା ଅସୁବିଧା?
ରଖାହେଇଛି ସାର୍। ରଖିକରି ଆମେ ପାୱାରକେ ଆସିଛୁ ସାର୍।
ଆଜ୍ଞା, ଲକ୍ଷ୍ୟଟେ ରଖିଛନ୍ ଯେ କୃଷକମାନେ କେନ୍ତା କରି ଭଲସେ ରହିବେ, ଖତ ସାର ଫାର ଯାହା ବି ଯିବି ମାନେ ପାଇବେ, ତାଙ୍କର ହକଟା ପାଇବେ, ଏଇଟା ଆପଣ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ସାର୍, ଆପଣ ଯେହେତୁ ଏତେ ବଡ଼ ବ୍ଲକର ଗୋଟେ ପାୱାରଟେ ପାଇଛନ୍, ତ ଆର୍ ଗୋଟେ କଥା ଆମେ ଶୁଣିଲୁ ଯେ ଆପଣଙ୍କର ମ୍ୟାଡ଼ମ୍, ଆପଣଙ୍କର ସହଧର୍ମିଣୀ ବି ସରପଞ୍ଚରେ ବିଜୟିନୀ ହେଇଛନ୍ ଏ ବର୍ଷ। ତ କେତେ ଭୋଟରେ ସେ ବିଜୟୀ ହେଲେ ସାର୍?
ଆଜ୍ଞା, 47ଟା ଭୋଟରେ ଆଜ୍ଞା।
47 ଭୋଟ, ମାନେ ପ୍ରତିଦ୍ୱନ୍ଦିତା ବେଶୀ ଲୋକ କରିଥିଲେ?
ଆଜ୍ଞା, କରିଥିଲେ, ଉଡ୍ରାଲ କଲେ ଦୁଇ ଜଣ ଆମେ।
ଦୁଇ ଜଣଙ୍କର କଣ୍ଟେଷ୍ଟ ହେଲା।
କଣ୍ଟେଷ୍ଟ।
ଆଚ୍ଛା, ତ ଯେହେତୁ ବହୁତ ଦୁଃଖର କଥା ଆମେ କହିବାର ଲାଗି ଚାହୁଁଛୁ ଯେ ଆଜି ମାନେ ସରପଞ୍ଚ ମ୍ୟାଡ଼ାମକୁ ଆମେ ଭେଟି ନାଇଁ ପାରିଲୁ, ତାଙ୍କର ହଜବେଣ୍ଡଙ୍କ ଠାରୁ ନେଉଛୁ। ତ ଫିର୍ ବି ଆମେ ଦୁଇ ପଦ ପଚରାମୁ ଯେ ଆପଣ ଆପଣଙ୍କର ପଞ୍ଚାୟତର ଲାଗି ଗୋଟେ ଲକ୍ଷ୍ୟଟେ ରଖିଥିବେ। ଯେହେତୁ ଆପଣଙ୍କର ପଞ୍ଚାୟତ ଆପଣଙ୍କର ମ୍ୟାଡ଼ାମକୁ ପସନ୍ଦ କରିଛନ୍, ଆପଣଙ୍କର ପରିବାରକେ ଆପଣଙ୍କର ଚେହେରା ବି ଦେଖିଛନ୍ ଆଉ ଦଉଁ ଭୋଟ ବୋଲିକରି ଦେଇଛନ୍ ଆଉ ଜିତେଇଛନ୍, ତ ଲକ୍ଷ୍ୟଟେ ନିଶ୍ଚୟ ଥିବା। ଆପଣ ହିଁ ପ୍ରେରଣାଦାୟୀ, ଆପଣ ହିଁ ମ୍ୟାଡ଼ାମକୁ ମାନେ ପ୍ରେରଣା ଦେବେ ଆଉ ପଞ୍ଚାୟତର ୱାର୍କ କରିବେ। ତ ଏ ପଞ୍ଚାୟତରେ ଆପଣଙ୍କର କାଣା କାଣା ଏନ୍ତା ଅସୁବିଧା ଅଛି କାଁ, ଯେନ୍ଟାକି ଆପଣ ପୂରଣ କରବାର୍ ଲାଗି ଯାଉଛନ୍?
ସାର୍, ଯେନ୍ କୌଣସି ଯେନ୍ ଅଛି ଅସୁବିଧା, ଆମେ ଯେହେତୁ ଆମର ପଞ୍ଚାୟତବାସୀ କିଛି ଚିନ୍ତା କରିକରି ଭୋଟ ବାଛିକରି ଦେଇଛନ୍, ତ ଆମେ ଆମର ୱାଇଫ୍ ସାଙ୍ଗେ ଦୁଇ ଜଣ ମିଶିକରି ଆମେ ଦାୟିତ୍ୱ ତୁଲଉଛୁଁ। ଯେନ୍ ଜିନିଷ ଯଦି ମ୍ୟାଡ଼ାମ୍ କରୁଛନ୍ କିଛି ତାଙ୍କ ଦ୍ୱାରା ଯଦି କିଛି ଯଦି ବୁଝି ନେଇ ପାରବେ, ତାହେଲେ ମୁଇଁ ହେଲ୍ପ ତାଙ୍କ ସାଙ୍ଗେ ହେଲ୍ପ କରୁଛେ। ଆସିକରି ମୋର ଯେଉଁ ସଇଁତଲା ବ୍ଲକ 22ଟା ପଞ୍ଚାୟତର ବି କିଛି ମୋ ସବୁ ସାଙ୍ଗେ ପହଞ୍ଚିକରି ମୁଇଁ ଚାଷୀମାନଙ୍କୁ କିଛି ଶିଖଉଛେ କୃଷି ଆମର ଚାଷ ବାବଦେ। ଆଉ ମୁଁ ସେଇଟା ଚାହୁଁଛେ, ମୋର ଲକ୍ଷ୍ୟ ଅଛି ସେଇଟା।
ସେମାନେ କେନ୍ତା କରି ଉନ୍ନତି ଯିବେ ସେ ଜିନିଷ
ମୋର ନାଁଟେ ଖାଲି କେନ୍ ହଉ, ଇ ଏରିଆ ଉନ୍ନତି ହଉ,
ବାସ୍।
ଚାଷୀ ଉନ୍ନତି ହେଲେ ମୋର ଦେଶ ଉନ୍ନତି ହେବା ବୋଲି ମୋର ବାଛି ନେଇଛେ।
ଆପଣଙ୍କୁ ଖୁସି ଲାଗେ।
ତ ମୋର ଟାଇମ୍ ବହୁତ ଘରେ ମୋର ଘଣ୍ଟେ 2 ଘଣ୍ଟା ନେଇକରି 8 ଘଣ୍ଟା ବାହାରେ ମୁଁ ଖଟୁଛେ।
ବାହାରେ।
ଯଦି ଘଣ୍ଟେ ଯଦି ମୁଇଁ ପଞ୍ଚାୟତରେ ଖଟିଲେ, 7 ଘଣ୍ଟା ମୁଇଁ ବ୍ଲକରେ ଖଟୁଛେ। ଆଉ ମ୍ୟାଡ଼ାମ୍ ବି ସେନେ କିଛି 6 ଘଣ୍ଟା ଟାଇମ୍ ଦଉଛନ୍।
ପୁରା ପଞ୍ଚାୟତ?
ହଁ, ପଞ୍ଚାୟତରେ। ଆଉ ସରକାର ଯେତେ ବି ଯୋଜନା କରିଛନ୍, ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, କିନ୍ତୁ ତାଙ୍କରଟା ମୁଇଁ ପାଳନ କରିବା କାଜେ ଚାହୁଁଛେ ପୁରା ସମ୍ପୂର୍ଣ୍ଣ ଭାବେ। ଆଉ କିଛି ଅସୁବିଧା ଅଛି ଆମ ସଇଁତଲା ବ୍ଲକ ଚାଷୀମାନଙ୍କୁ କିଛି ବାକି, ସେଟାକେ ମୁଇଁ ଦାବି ବି କରୁଛେ କଲେକ୍ଟରଙ୍କ ପାଖେ ବା ମନ୍ତ୍ରୀଙ୍କ ପାଖେ, ସେଟା କରାଯାଉ, ତାଙ୍କ ପାଖକୁ ପହଞ୍ଚାଯାଉ, ତାହେଲେ ଚାଷୀ ସବୁ କିଛି ପାଇପାରିବେ, ତାହେଲେ ବହୁତ ଖୁସିରେ ରହିବେ ବୋଲି ବି ବହୁତ ବି ଆଶା କରୁଛେ। ଆଉ କଥା ଦେଇଛନ୍ ସମସ୍ତେ, ତ ସେ ଜିନିଷ କରିବେ ବୋଲି ମୋର ଲକ୍ଷ୍ୟ ବହୁତ ଅଛି, 100 100%। ଆଉ ସେଟା କରିଲେ ଆମର ଏଇ ସଇଁତଲା ବ୍ଲକ ଏବଂ ଆମର କଂସର ପଞ୍ଚାୟତ ବା ମୁଁ ଚେୟାରମ୍ୟାନ୍ ଭାବେ କହୁଛି ବା ସରପଞ୍ଚର ହଜବେଣ୍ଡ ଭାବେ ବି ମୁଇଁ କହୁଛେ ବି, ସବୁକେ ମୁଇଁ କରିପାରିବି ବୋଲି ବହୁତ ଆଶା କରୁଛେ। ଭଗବାନଙ୍କର ଠାନେ ବି ପ୍ରାର୍ଥନା କରୁଛେ। ଲୋକଙ୍କର ସାଙ୍ଗେ ବହୁତ।
ସବୁବେଳେ ଯିଏ ଯଦି ମରିଗଲା ବୋଲେ ତାର ପାଖକେ ପୁରା ଯେତେ ଦୂରେ ଥିଲେ ବି ପୁନବାର୍ କି ଯଦି ମୁଇଁ ପହଞ୍ଚି ନି ପାରିଲି, ମୋର ଲୋକ ପହଞ୍ଚି ଯାଉଛନ୍। ତାପରେ ମ୍ୟାଡ଼ାମ୍ ପହଞ୍ଚି ନି ପାରିଲେ ମୁଇଁ ପହଞ୍ଚୁଛେ, ମୁଇଁ ପହଞ୍ଚି ପାରିଲେ ମ୍ୟାଡ଼ାମ୍ ପହଞ୍ଚୁଛନ୍। ତ ସବକର୍ନେ ଯୋଡ଼ି କରିକି ମୁଁ ହଁ, ସେବାଟା ରହୁଛେ।
ସେବାଟା।
ଏନ୍ତା ରହୁ ବୋଲି ବହୁତ ମୁଇଁ ଆଶା କରୁଛେ। ମୋର ଲୋକର ସାଙ୍ଗେ ଅତି ସମ୍ପର୍କ ରଖବାକେ ଚାହୁଁଛେ। ଆଉ ସବୁବେଳେ ବି ରହିବ, ରଖି ଆସିବି। ସମସ୍ତଙ୍କର ଆଶୀର୍ବାଦ ଯେହେତୁ ଅଛି, ଏ ଆଶୀର୍ବାଦରୁ ସବୁ କିଛି ମୋତେ ସାହାଯ୍ୟ ଦେଇଛନ୍।
ଆଉ ଗୋଟେ କଥା ସାର୍, ମୁଁ ଅଟକାବି ଆପଣଙ୍କୁ। ମାନେ ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରୁଛି ବୋଲେ ହରିଶ୍ଚନ୍ଦ୍ର ଯୋଜନାଟେ ପ୍ରାୟ ବହୁତ ପଞ୍ଚାୟତରେ ଇଆଡ଼େ ସିଆଡ଼େ ହେଇଛେ ବୋଲିକିରି ଆମେ ଶୁଣୁଛୁ। ଆପଣଙ୍କର ଇନ ଦିଆଯାଉଛି?
ଆଜ୍ଞା, ଆମରଟା ତ ଆରମ୍ଭ ହେବା, ଅନଲାଇନ୍ ଚାଲୁଛେ। କିଛି ଆମେ ଏ ପର୍ଯ୍ୟନ୍ତ ଦେଇନି। କିଛି ନା କିଛି ଆମର ହାତେ ଯେତେ ଅଛି, ମୋର ନିଜ ବ୍ୟକ୍ତିଗତ ମୁଇଁ କିଛି ଦଉଛେ ବି।
ହଁ, ଫଣ୍ଡସଟା।
ଆଉ ଫଣ୍ଡସଟା କିଛି ନେଇ, ନିଜର ପକେଟରୁ ସେଟା ହରିଶ୍ଚନ୍ଦ୍ରଟା। ଆଉ ସେଟା ଏ ପର୍ଯ୍ୟନ୍ତ ପାଇନି।
ଆଚ୍ଛା, ଗଭର୍ଣ୍ଣମେଣ୍ଟରୁ ନେଇ ଆସ।
ହଁ, ଦେବାର ପାଇଁ ବହୁତ ଚେଷ୍ଟା ବି କରୁଛୁ। ବିଡ଼ିଓଙ୍କ ପାଖେ ବି ଆସିକରି ଆମେ ଡିସ୍କସନ୍ ବି କରୁଛୁ।
ଆଚ୍ଛା ଆଚ୍ଛା
ସାର୍ ଯେନ୍ ଯେନ୍ଟା ଆଇଡ଼ିଆ ବି ଦଉଛନ୍, ସେ ଆଇଡ଼ିଆ ଅନୁସାରେ ଆମେ କାମ କରୁଛୁ।
ଆଚ୍ଛା ଆଚ୍ଛା
ଆଉ ଆତ୍ମା ଚେୟାରମ୍ୟାନ୍ ଯେହେତୁ ଗୋଟେ ଅନକଣ୍ଟେଷ୍ଟରେ ବାଛିକରି ନେଇଯାଇଛନ୍।
ଓ, ଆପଣ ଅନକଣ୍ଟେଷ୍ଟ ହେଇଛନ୍।
ହଁ, ତ ସେଥିପାଇଁ ମୁଇଁ ଗର୍ବିତ କରୁଛେଁ ଯେ ମୁଇଁ ସନ୍ତଲା ବ୍ଲକକେ କେମିତି କରି ପାଇପାରିବେ ଆମର ଚାଷୀ ସୁବିଧା, ସାର ହଉ, ଯେତେ ଔଷଧ ହଉ ବା ଅନେକ କିଛି ମଞ୍ଜି ଜିନିଷ, ସେଥିପାଇଁ ମୁଇଁ ସରକାରଙ୍କର ମାନେ ବହୁତ କିଛି ଡିସ୍କସନ୍ କରୁଛେ ବ୍ଲକ ଉପରେ ବା ଡିଷ୍ଟ୍ରିକ୍ଟ ଉପରେ। ଆଉ ତାଙ୍କର ଆଶୀର୍ବାଦରୁ କିଛି ହଉଛେ। ଆଉ କିଛି ବାକି ରହିଲାଟା ତାହେଲେ ଆମେ ତାଙ୍କ ପାଖେ ଯାଇକରି ଆମେ ଚାଷୀ ପାଇଁ ଡିସ୍କସନ୍ କରୁଛୁ।
ମାନେ ଆପଣଙ୍କର ଲକ୍ଷ୍ୟ ହେଲା ଯେ 5 ବର୍ଷ ଭିତରେ ସରପଞ୍ଚ ଆକାରରେ ନିଜର ପଞ୍ଚାୟତକେ ତଥା ବ୍ଲକର ଯେନ୍ ଆପଣ କୃଷକମାନଙ୍କର ଆତ୍ମା ଚେୟାରମ୍ୟାନ୍ ଅଛନ୍ତି, ବ୍ଲକକେ ଆଉ ପଞ୍ଚାୟତକେ ଟୋଟାଲ ଉପରେ ଆପଣଙ୍କର ନଜର ଅଛି ଆଉ ଲୋକ କେନ୍ତା କରି ସୁବିଧା ପାଇବେ, ଏଇ ଜିନିଷଟା ଆପଣ ଚାହୁଁଛନ୍।
ମୋର ସବୁବେଳେ।
ଆଚ୍ଛା, ମ୍ୟାଡ଼ାମଙ୍କର ନାଁ କାଣା ସାର୍?
ହେମକାନ୍ତି ସାହୁ ସାର୍।
ଆଚ୍ଛା, ହେମକାନ୍ତ। ଯିଏକି ସରପଞ୍ଚ।
ମୋ ନାଁ ହେମନ୍ତ ସାହୁ ସାର୍।
ଆଚ୍ଛା, ଆପଣଙ୍କର ହେମନ୍ତ ସାହୁ। ଆଜ୍ଞା। ତ ବର୍ତ୍ତମାନ ଦେଖୁନ୍ ଆଜ୍ଞା ମାନେ, ଆମେ ଆସିଥିଲୁ କନସର ପଞ୍ଚାୟତକେ ଆଉ କନସର ପଞ୍ଚାୟତର ଆମର ଆଜ୍ଞାଙ୍କର ପାଖରୁ ଆପଣ ଦୁଇ ପଦ ଶୁଣିଲେ, ଯିଏକି ଟୋଟାଲ ସଇଁତଲା ବ୍ଲକ କୃଷକମାନଙ୍କର ଆତ୍ମା ଚେୟାରମ୍ୟାନ୍ ଅଛନ୍। ଆଉ ସେ ଆଜ୍ଞା ଏତେ ସୁନ୍ଦର କଥା କହୁଛନ୍, ଲକ୍ଷ୍ୟ ଅଛି ଲୋକମାନଙ୍କର ସେବା କରବାର। ନିଜର ମ୍ୟାଡ଼ାମ୍ ବି, ନିଜର ସହଧର୍ମିଣୀ ବି ସରପଞ୍ଚରେ ତାର ମାନେ ବିଜୟିନୀ ହେଇଛନ୍, ହେଇ ସାରିଲେନ ଅଲରେଡ଼ି। ଆଉ ଲୋକ ସେବା କରବାଟା ଆରମ୍ଭ କରିଦେଲେ। ଆଜ୍ଞା କହୁଛନ୍ ଯେ ମୁଇଁ ଟୋଟାଲ ବ୍ଲକର ମାନେ ଯେତେ ବି ଅସୁବିଧା ସୁବିଧା କୃଷକମାନଙ୍କର ଅଛି, ମୁଇଁ କରାମି। ଆଉ ମୋର ମ୍ୟାଡ଼ାମ୍ ଯେହେତୁ ସରପଞ୍ଚ ଅଛନ୍, ମୋର ପଞ୍ଚାୟତର ଯାହା ବି ଅସୁବିଧା ସୁବିଧା ଅଛି, ତାଙ୍କୁ ପ୍ରେରଣା ଦେଇକରି, ତାଙ୍କୁ ହେଲ୍ପ କରିକରି ପଞ୍ଚାୟତର ସବୁକିଛି ଉନ୍ନତି କାମଟା ମୁଇଁ ଚେଷ୍ଟା କର୍ମୁ ବୋଲିକରି ସେ କହୁଛନ୍। ସେଥିଲାଗି ସୋସିଆଲ ୱାର୍କର ଆଜି ମୁଁ ବଲାଙ୍ଗୀର ଆମେ ଗର୍ବିତ ଯେ ଏନ୍ତା ଜଣେ ଆଜ୍ଞାକୁ ଆମେ ଭେଟି ଅଛୁ, ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀ ଲୋକସେବା ଉପରେ ଗୋଟେ ଗୋଟେ ପାୱାର ପାଇଛନ୍। ତ ସାର୍, ଆପଣ ବହୁତ ଧନ୍ୟବାଦ। ଆଉ କିଛି କହିବେ ସାର୍?
ସାର୍, ଲୋକଙ୍କର ସାଙ୍ଗେ ମୋର ଯୋଡ଼ି ରହୁଛେ। ଲୋକ ବି ଆଶୀର୍ବାଦ ରହୁଛେ, ଭଗବାନଙ୍କର ଆଶୀର୍ବାଦ ରହୁଛେ, ଦେବୀ ଦେବତାଙ୍କର ସବୁ ଆଶୀର୍ବାଦ ରହୁଛେ, ମା ସମଲେଇଙ୍କର, ମାହେଶ୍ୱରୀ, ଚଣ୍ଡୀ, ମାଟିର ସବୁ କିଛି ରହୁଛେ। ତାହେଲେ ମୋର ଲୋକର ପ୍ରଶଂସା ମିଲୁଛେ। ସେ ପ୍ରଶଂସାରେ ମୁଇଁ କାମ କରି କରି ଚାଲମି ଆଗକେ। ଆଉ ଇ ଦେଶର ସଇଁତଲା ବ୍ଲକ ଚାଷୀମାନଙ୍କର ଉନ୍ନତି ହେଲେ ତାହେଲେ ଦେଶ ବି ଉନ୍ନତି ହେବ ବୋଲି ମୁଇଁ ବହୁତ ବାଛି ନେଇଛେ।
ସାର୍।
ତ ସେଥିପାଇଁ ମୁଁ ଆର୍ କିଛି
ହଁ, ମାନେ ଆପଣଙ୍କର ଲକ୍ଷ୍ୟ ହେଲା ଲୋକ ସେବା।
ହଁ।
ମୁଖ୍ୟ କଥା। ତେଣୁକରି ଆପଣଙ୍କୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଯେହେତୁ ଆପଣ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକେ ଆପଣ ସମୟ ଦେଲେ ଆଉ ଦୀପ ଆମର ଚ୍ୟାନେଲର ସାମ୍ନାରେ ଆପଣ କହିଲେ। ସେଥିଲାଗି ଆପଣଙ୍କୁ ବି ଆଉ ମ୍ୟାଡ଼ାମ୍ ନେଇଥିଲେ ବି ମ୍ୟାଡ଼ାମକୁ ବି, ସରପଞ୍ଚ ମ୍ୟାଡ଼ାମକୁ ବି ଆମେ ନମସ୍କାର ଆଉ thank you ଜଣାଉଛୁ। ନମସ୍କାର ସାର୍।
ନମସ୍କାର ସାର୍।